ଆଜି ଘୋଷଣା ହେବ ତେଲଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ନାଁ। ଦିଲ୍ଲୀରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡଗେ ତେଲଙ୍ଗାନା ପ୍ରସଙ୍ଗ ନେଇ ବୈଠକ ଡାକିଛନ୍ତି। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର, ତେଲଙ୍ଗାନାର ଦୁଇ କଂଗ୍ରେସ ନେତା ଉତ୍ତମ କୁମାର ରେଡ୍ଡି ଓ ମାଲ୍ଲୁ ଭଟ୍ଟି ବିକ୍ରମାର୍କାଙ୍କୁ ଏଆଇସିସି ଡାକିଛି ଦିଲ୍ଲୀ। ଦଳର ନିର୍ବାଚନ ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ଘୋଷଣା କରିବେ ଖଡଗେ। ସେପଟେ ଆଜି ରାଜସ୍ଥାନ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ପିସିସି ସଭାପତି ଗୋବିନ୍ଦ ସିଂ ଦୋତସାରା। ତେଣେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଲାଗି ବି ଖୋଜା ଚାଲିଛି ମୁଖ୍ୟମନ୍ତ୍ରୀ। କୌଣସି ମୁହୂର୍ତ୍ତରେ ଦିଲ୍ଲୀ ହାଇକମାଣ୍ଡ ଘୋଷଣା କରିପାରନ୍ତି ନା। ଛତିଶଗଡ଼ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ, ରାଜ୍ୟ ବିଜେପି ସଭାପତି ଅରୁଣ ସାଓ, ପୂର୍ବତନ ପ୍ରଶାସକ ଓପି ଚୌଧୁରୀ ଓ କେନ୍ଦ୍ରମନ୍ତ୍ରୀ ରେଣୁକା ସିଂ ଆଶାୟୀ ଅଛନ୍ତି। ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ସାଂସଦ କୈଳାସ ବିଜୟବର୍ଗିଆଙ୍କ ନାଁ ଚର୍ଚ୍ଚାରେ ରହିଛି। ରାଜସ୍ଥାନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ, କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ଦିଆ କୁମାରୀ, ବାବା ବାଲକନାଥ, କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ରହିଛନ୍ତି ଦାବିଦାର।